ଇଏ ଗୋଟେ ପ୍ରକାଶ, ଗୋଟେ ବଡ଼ ଖବର କୁହାଯାଇପାରେ କି, ଯେଉଁ ଜାଗାରେ ଏତେ ସଚିବଙ୍କ ସହିତ ଏତେ ସଚିବଙ୍କର ଅଦଳ ବଦଳ, ତା ସହିତ ଅନେକ ଜିଲ୍ଲାପାଳ ମଧ୍ୟ ବଦଳିଛନ୍ତି ଏବଂ ଯେଉଁଭଳି ଭାବରେ ଆମ ପ୍ରତିନିଧି ମଧ୍ୟ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଏବଂ ପ୍ରୀତିକାନ୍ତ ନାୟକ ମଧ୍ୟ ଆମକୁ ସୂଚନା ଦେଉଛନ୍ତି, ଗୋଟେ ଇଶାରା, ଆଗାମୀ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତା ସହିତ କୀର୍ତ୍ତିବାସନ ବି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଭାବରେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଇଏ ବଡ଼ ଅପଡେଟ୍ ଆପଣଙ୍କ ଜିଲ୍ଲା ପାଇଁ।
ନିହାତି ରୂପେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏ ସମ୍ପର୍କରେ ଆମେ ଆଲୋଚନା କରିଛେ। ଯେତେବେଳେ ବି ବଦଳି କଥା ଉଠେ, ନିହାତି ରୂପେ କୁହାଯାଇପାରେ ଇଏ ସରକାରଙ୍କ ଗୋଟେ ସାଧାରଣ ପ୍ରକ୍ରିୟାର ଅଂଶ ବିଶେଷ ବୋଲି କହିଲେ ଭୁଲ ହେବନି। କାରଣ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଭିତ୍ତି କରିକି, ବିଭିନ୍ନ ସମସ୍ୟାକୁ ଭିତ୍ତି କରିକି ବଦଳି ପ୍ରକ୍ରିୟା ସ୍ଥିର କରାଯାଇଥାଏ। ତ ସେଇ କ୍ରମରେ ଆମେ ଦେଖୁଛେ, ଯଦି ଆମେ ପ୍ରଥମେ ଗଞ୍ଜାମ ଜିଲ୍ଲାପାଳଙ୍କ ଠାରୁ ଯଦି ଆମେ ଆରମ୍ଭ କରିବା, ଦିବ୍ୟଜ୍ୟୋତି ପରିଡ଼ା, ସେ 3 ବର୍ଷ 4 ମାସ ଅତିବାହିତ କରିସାରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ରୂପେ, ଯାହାକୁ କି ବର୍ତ୍ତମାନ ପୁରୀ ଜିଲ୍ଲାପାଳ ରୂପେ ବଦଳି କରାଯାଇଛି। ତ ସାଧାରଣତଃ ଆମେ ଦେଖିଛେ ଯେ ପ୍ରାୟତଃ 3 ବର୍ଷ ଗୋଟେ ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ରୂପେ ସମୟ କାଟିଥାନ୍ତି। ଆଉ କାଁ ଭାଁ କେତେବେଳେ 2 ବର୍ଷରେ ତାଙ୍କର ବଦଳି ହୋଇଥାଏ, କାଁ ଭାଁ 3.5 ବର୍ଷରେ, 4 ବର୍ଷରେ ବଦଳି ହୋଇଥାଏ। ନହେଲେ ସାଧାରଣତଃ 3 ବର୍ଷରେ ପ୍ରାୟତଃ ବଦଳି ସୁନିଶ୍ଚିତ କରିଦିଆଯାଇଥାଏ। ତ ସେ କ୍ରମରେ ଆମେ ଦେଖୁଛେ ଯେ 3 ବର୍ଷ 4 ମାସ ସେ ଅତିବାହିତ କରିଛନ୍ତି। ଅନ୍ୟପଟେ ଯଦି ଆମେ ଏପଟେ ଆସିବା, କୋରାପୁଟ ଜିଲ୍ଲା କଥା ଯଦି ଦେଖିବା, ତାହେଲେ ମନୋଜ ସତ୍ୟବାନ ମହାଜନ, ଯିଏକି ସୁନ୍ଦରଗଡ଼ରୁ ବର୍ତ୍ତମାନ କୋରାପୁଟକୁ ବଦଳି ହେଇକି ଆସୁଛନ୍ତି। ସେପରି ଶ୍ରୀ ବେଦଭୂଷଣ, ଯିଏକି ସମ୍ବଲପୁରର ମ୍ୟୁନିସିପାଲିଟି କର୍ପୋରେସନର କମିଶନର ଥିଲେ, ସେ ବର୍ତ୍ତମାନ କନ୍ଧମାଳକୁ ବଦଳି ହେଇକି ଆସୁଛନ୍ତି। କୀର୍ତ୍ତି ଭାସନ, ଯିଏକି କୋରାପୁଟର କଲେକ୍ଟର ଥିଲେ, ସିଏ ଗଞ୍ଜାମ ଜିଲ୍ଲାକୁ ବଦଳି ହେଇକି ଆସୁଛନ୍ତି। ଅନ୍ୟପଟେ ଯଦି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କଥା କହିବା, ଶ୍ରୀମତୀ ରୂପା ରୋଶନ ସାହୁ, ସିଏ ବର୍ତ୍ତମାନ କମିଶନର କମ୍ ସେକ୍ରେଟାରୀ ରୂପେ, ରାଜ୍ୟପାଳଙ୍କର କମିଶନର କମ୍ ସେକ୍ରେଟାରୀ ରୂପେ ଦାୟିତ୍ୱ ନେବା ପାଇଁ ସେ ବଦଳି ହୋଇଛନ୍ତି। ଆଉ ସେପରି ଯଦି ଆମେ ସୋମେଶ କୁମାର ଉପାଧ୍ୟାୟଙ୍କ କଥା କହିବା, ଯିଏକି ମାଲକାନଗିରି ଜିଲ୍ଲାପାଳ ରୂପେ ବଦଳି ହୋଇଛନ୍ତି, ସେ ଢେଙ୍କାନାଳରୁ ଅଛନ୍ତି। ତ ଇଏ ବହୁତ ଗୁଡ଼ିଏ ଆଇଏଏସ୍ ଅଫିସରଙ୍କୁ ଏକାଥରକେ ଯୋଉ ବଦଳି କରାଯାଇଛି, ନିହାତି ରୂପେ ଆମେ କହିପାରିବା ଏଇ ଗୋଟେ ବହୁତ ଦୀର୍ଘ ଦିନ ପରେ କିମ୍ବା ବହୁ ମାସ ପରେ ଇଏ ଗୋଟେ ପ୍ରକ୍ରିୟା କରାଯାଇଛି ଯେ ଏକାଥରକେ ଏତେ ଜଣ ଆଇଏଏସ୍ଙ୍କୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯିବା କଥା ଯେତେବେଳେ ଆମେ କହୁଛେ। ଅନ୍ୟପଟେ ଯେମିତିକି ବିଜୟ କୁମାର ଦାସ, ଯିଏକି ଗଜପତି ଜିଲ୍ଲାପାଳ ରୂପେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ଆଡିସନାଲ ସେକ୍ରେଟାରୀ ରୂପେ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ବିଭାଗର ଆଡିସନାଲ ସେକ୍ରେଟାରୀ ରୂପେ ତାଙ୍କୁ ବଦଳି କରାଯାଇଛି। ଇଏ ଗୋଟେ ସାଧାରଣ ପ୍ରକ୍ରିୟା ପ୍ରବୀଣ କହିଲେ ଭୁଲ ହେବନି। ବିଭିନ୍ନ ସମୟରେ ଏଇ କରାଯାଇଥାଏ। ଆଇଏଏସ୍ ସ୍ତରର କଥା କୁହନ୍ତୁ କିମ୍ବା ଆଇପିଏସ୍ ସ୍ତରର କଥା କୁହନ୍ତୁ, ଇଏ ଗୋଟେ ରୀତିମତ ଗୋଟେ ପ୍ରକ୍ରିୟା ବୋଲି କହିଲେ ଭୁଲ। ଅନ୍ୟପଟେ ଯୋଉ
ପ୍ରକାଶ, ରୀତିମତ ପ୍ରକ୍ରିୟା, କିନ୍ତୁ ଏତେ ସଂଖ୍ୟକ ଆଇଏଏସ୍ ଏକା ସାଙ୍ଗରେ ବଦଳିବା ଇଏ ଗୋଟେ ବଡ଼ ସଂକେତ କୁହାଯାଇପାରେ। ବୋଧହୁଏ ସରକାର ଚାହୁଁଛନ୍ତି ଗୋଟେ ଫ୍ରେଶ୍ ଟିମ୍କୁ ନେଇକି ଆଗକୁ ବଢ଼ିବା ପାଇଁ, ନୂଆ ଟିମ୍, ନୂଆ ଷ୍ଟ୍ରାଟେଜି, ନୂଆ ରଣନୀତିକୁ ନେଇକି ଏବେ ସରକାର ପରବର୍ତ୍ତୀ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହେଉଛି, ସେମାନଙ୍କୁ ଏକାଠି ନେଇକି ରାଜ୍ୟ ପ୍ରଶାସନ ଏବଂ ମନ୍ତ୍ରିମଣ୍ଡଳର ମନ୍ତ୍ରୀଙ୍କୁ ନେଇକି, ବିଭାଗକୁ ନେଇକି କାମ କରିବା ପାଇଁ ଆଗଭର ହେଉଛନ୍ତି।
ନିହାତି ରୂପେ ପ୍ରବୀଣ, ଦେଖନ୍ତୁ, ସେ କଥା ଯୋଉ କହୁଛନ୍ତି, କିନ୍ତୁ ନୂଆ ଟିମ୍, ଆମେ କାହାକୁ ନୂଆ ଟିମ୍ କହିବା? ଇଏ ଗୋଟିଏ ଜିଲ୍ଲାର ଆଉ ଗୋଟେ ଜିଲ୍ଲାକୁ ଯାଉନି, ପୁରା ଯେକୌଣସି ଜିଲ୍ଲା ହଉ, ସିଏ ରାଜ୍ୟ ସରକାର ଅଧୀନରେ ହିଁ ଆସିବ। ଏଥିପାଇଁ କେତେବେଳେ କାହାକୁ କୋଉ ଜିଲ୍ଲା, ଯେମିତିକି ମୂଳରୁ ମୁଁ କହିଲି ଯେ ଗଞ୍ଜାମ ଜିଲ୍ଲାପାଳଙ୍କଠାରୁ ମୁଁ ଯୋଉ ଆରମ୍ଭ କଲି ଯେ 3 ବର୍ଷ ବିତି ସାରିଛି, ସାଧାରଣତଃ 3 ବର୍ଷରେ ବଦଳି କରାଯାଇଥାଏ। ତ ଏଥିପାଇଁ ଇଏ ଗୋଟେ ସାଧାରଣ ପ୍ରକ୍ରିୟା ରୂପେ ହିଁ ଧରି ନେବାକୁ ପଡିବ ଏତେ ସଂଖ୍ୟକ। କାରଣ ଦେଖନ୍ତୁ, ନୂଆ ସରକାର ଗୋଟେ ବର୍ଷ ପୁରି ସାରିଛି, ସେମାନେ ନିହାତି ରୂପେ ଚାହିଁବେ ଯେ ବିଭିନ୍ନ ସମୟରେ ବିଭିନ୍ନ ଯୋଉ ଜିଲ୍ଲାକୁ ତାଙ୍କର ଅଞ୍ଚଳର ଯୋଉମାନେ ବି ରହୁଛନ୍ତି, ବିଧାୟକ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ସେମାନଙ୍କୁ ଆଲୋଚନା କରିବାକୁ ପଡିଥାଏ ଯେ କେତେବେଳେ କାହାକୁ ଆଣିଲେ ତାଙ୍କ ଜିଲ୍ଲାର ବିକାଶ କଥା କୁହନ୍ତୁ କିମ୍ବା ତାଙ୍କ ଅଞ୍ଚଳର ବିକାଶରେ ତାହା ସହାୟକ ହେଇପାରିବ। ଏସବୁ ଦୃଷ୍ଟିକୋଣରୁ ମଧ୍ୟ ସେସବୁ ବିଚାରକୁ ନିଆଯାଇଥାଏ ଯେ କେଉଁ ଜିଲ୍ଲାକୁ କାହାକୁ ବଦଳି କରାଯିବ। କିନ୍ତୁ ଯଦି ଆମେ ଦେଖୁଛେ, ତାହେଲେ ଯେକୌଣସି ଆଇଏଏସ୍ ଅଫିସର ଯେକୌଣସି ଜିଲ୍ଲାକୁ ଯାଆନ୍ତୁ ନା କାହିଁକି, ସେମାନେ ଓଡ଼ିଶା ସରକାରଙ୍କ ଅଧୀନରେ ହିଁ ରହିବେ। ଏଣୁ ଏହାକୁ ଗୋଟେ ସାଧାରଣ ପ୍ରକ୍ରିୟା ରୂପେ ହିଁ ଗ୍ରହଣ କରାଯାଇଥାଏ ସବୁବେଳେ।
କିନ୍ତୁ ଯଦି ଆପଣ କେବଳ ଗଞ୍ଜାମ ଜିଲ୍ଲାକୁ ବାଦ ଦେଇକରି ବି ଅନ୍ୟ କିଛି ଜିଲ୍ଲାମାନଙ୍କର କଥା କହିବେ, ମୁଁ ଯେମିତି ପ୍ରୀତିକାନ୍ତଙ୍କୁ ମଧ୍ୟ ପଚାରୁଥିଲି, ଚଞ୍ଚଳ ରାଣାଙ୍କୁ ତ ନିକଟରେ ହିଁ ଅଣାଯାଇଥିଲା ପୁରୀ ଜିଲ୍ଲାପାଳ ଭାବରେ ଏବଂ ତାର କିଛି ଦିନ ପରେ ପୁଣି ବିଏମ୍ସି କମିଶନର ଭାବରେ ନିଯୁକ୍ତି ମିଳିବା, ଆପଣଙ୍କ ହିସାବରେ କାରଣ କ'ଣ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ଯେତେବେଳେ କି କୋଉ ପରିସ୍ଥିତିରେ ତାଙ୍କୁ, ଚଞ୍ଚଳ ରଣାଙ୍କୁ ପୁରୀ ଜିଲ୍ଲାକୁ ବଦଳି କରାଯାଇଥିଲା, ସେଟା ସମସ୍ତେ ଜାଣିଛନ୍ତି।
ତ ଯେତେବେଳେ ସରକାର ହୃଦବୋଧ କରନ୍ତି ଯେ ଏଇ ପ୍ରକାର ଗୋଟେ ପରିସ୍ଥିତି ଘଟିଛି, ନିହାତି ରୂପେ ତାକୁ ସାମ୍ନା କରିବା ପାଇଁ ଗୋଟେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ସେଠି ବଦଳି କରିବାର ଆବଶ୍ୟକତା ରହିଛି, ସେଇ କ୍ରମରେ ସେଇ ଅନେକ ସମୟରେ ସେମିତି ବଦଳି କରାଯାଇଛି, ତାର ଅନେକ ନଜିର ମଧ୍ୟ ରହିଛି। କିନ୍ତୁ ପରବର୍ତ୍ତୀ ସେତେବେଳେ ସମୟରେ ଯେତେବେଳେ ସେମାନେ ଜାଣନ୍ତି ଯେ ନାଇଁ, ସେଇ ଯୋଉ ଉଦ୍ଦେଶ୍ୟ ନେଇକି ତାଙ୍କୁ ବଦଳି କରାଯାଇଥିଲା ତାହାର ସମାଧାନ ହୋଇସାରିଛି କି ପରିସ୍ଥିତି ସ୍ଥିର ହୋଇସାରିଛି, ତ ସେତେବେଳେ ପୁଣି ଥରେ ସେମାନେ ଯେତେବେଳେ ଚାହିଁବେ ଅନ୍ୟ କୌଣସି ଅଞ୍ଚଳକୁ ନେବା ପାଇଁ, କାରଣ ଇଏ ତ କେବଳ ଗୋଟିଏ ଜିଲ୍ଲା ଭିତରେ ସୀମିତ ରହିବନି ଆଇଏଏସ୍ ମାନଙ୍କର ସେବା କିମ୍ବା ସରକାରଙ୍କର ସେବା, ସମଗ୍ର ଯେତେ ଓଡ଼ିଶା ଉପରେ ତାଙ୍କର ଫୋକସ ରହିବ, ସବୁ ଜିଲ୍ଲା ଉପରେ ତାଙ୍କର ଫୋକସ ରହିବ। ସେଥିପାଇଁ ସେମାନେ ଯେତେବେଳେ ଅନୁଭବ କରନ୍ତି ଯେ ଏଇ ବ୍ୟକ୍ତି ବିଶେଷ ଅମକ ଜିଲ୍ଲାକୁ ଗଲେ ସେଠି ଠିକ କାମ ହେଇପାରିବ, ଏଇ ବ୍ୟକ୍ତି ବିଶେଷ ଅମକ ଜିଲ୍ଲାକୁ ଗଲେ ସେଠି ଠିକ କାମ ହେଇପାରିବ, କାରଣ ତାଙ୍କର ଇଏ ତ ଗୋଟିଏ ମୁହୂର୍ତ୍ତର କଥା ନୁହଁ, ଇଏ ଆଗରୁ ବିଚାର ବିମର୍ଶ କରିକି ସବୁ ଦିଗକୁ ଆଲୋଚନା କରିକି ତାଙ୍କର ଯୋଉ ଜନପ୍ରତିନିଧି ମାନେ
ବିଲକୁଲ ପ୍ରକାଶ, ଏବଂ ଅନୁଭୂତି ଏବଂ ଅଭିଜ୍ଞତାକୁ ଦେଖିକି ସରକାର ମଧ୍ୟ ଜାଣିଛନ୍ତି ଯେ କୋଉ ଜାଗାରେ କୋଉ ଜିଲ୍ଲାପାଳ ଭାବରେ ଆଇଏଏସ୍ ମାନେ କାମ କରିପାରିବେ, କାହାକୁ କୋଉ ବିଭାଗରେ ରଖାଯାଇପାରିବ। ଆମ ସହିତ ପ୍ରୀତିକାନ୍ତ ବି ରହିଛନ୍ତି। ପ୍ରୀତିକାନ୍ତ, ଆଉ କିଛି ଦିଗ ଆପଣଙ୍କ ଆଖିକୁ ଆସୁଛି କି?
ପ୍ରବୀଣ, ଦେଖନ୍ତୁ, ଯେହେତୁ ଗୋଟେ ବଡ ଧରଣର ସଚିବ ସ୍ତରରେ ଆଉ ଜିଲ୍ଲାପାଳ ସ୍ତରରେ ହେଇଛି, ଏଥିରୁ ଗୋଟିଏ ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ଆଜି ଅଦଳ ବଦଳ ହେଇଛି, ଇଏ ଇଣ୍ଡିକେଟ କରୁଛି ଅର୍ଥାତ୍ ପ୍ରଶାସନକୁ ଆହୁରି ଗତିଶୀଳ କରିବା ପାଇଁ, ଆହୁରି ଚଳଚଞ୍ଚଳ କରିବା ପାଇଁ। କାରଣ ଆ ଭିତରେ 16 ଜଣ କଲେକ୍ଟର ପରିବର୍ତ୍ତନ ହେଇଛନ୍ତି। ଯଦି ଆପଣ ଲିଷ୍ଟ ଦେଖିବେ, ଟୋଟାଲ 49 ଆଇଏଏସ୍ ଅଫିସରଙ୍କର ଅଦଳ ବଦଳ ହେଇଛି। ତା ସହିତ 16 ଜଣ କଲେକ୍ଟରଙ୍କର, 16 ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି। ଟୋଟାଲ 49 ଆଇଏଏସ୍ ଅଫିସରଙ୍କର ଅଦଳ ବଦଳ ହେଇଛି, ନୂଆ ଦାୟିତ୍ୱ ମିଳିଛି। କାରଣ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ତାଙ୍କୁ ଆଡିସନାଲ ଚାର୍ଜ ମଧ୍ୟ ଦିଆଯାଇଛି। ଇଏ ଗୋଟେ ଆଙ୍ଗେଲ ରହିଛି। ଦ୍ୱିତୀୟ ଆଙ୍ଗେଲ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଇଏ ଅଦଳ ବଦଳ ଦର୍ଶଉଛି ଯେ ରାଜ୍ୟ ସରକାର ଯୋଉ ପ୍ରଶାସନର ଯୋଉ ଗତି ରହିଛି, ଯୋଉ ବର୍ତ୍ତମାନ ବିଭିନ୍ନ ରାଜ୍ୟ ସରକାରଙ୍କ ଯୋଜନା, କାରଣ ଆପଣ ଦେଖନ୍ତୁ ବିଭିନ୍ନ, କାରଣ ମୁଖ୍ୟମନ୍ତ୍ରୀ ଗତକାଲି ରାଜ୍ୟପାଳଙ୍କୁ ଯେତେବେଳେ ଭେଟିଲେ, ରାଜ୍ୟର ବିଭିନ୍ନ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଏବେ ମଧ୍ୟ ଶକ୍ତିଶ୍ରୀ ୟୁନିଭର୍ସିଟି ଆଉ କଲେଜ ଗୁଡିକରେ ନାରୀ ଛାତ୍ରୀ ମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସେ ଯୋଜନା ଘୋଷଣା କରିଥିଲେ, ତାକୁ ଲାଗୁ କରିବା, ସେଗୁଡିକ ସବୁ, କାରଣ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଦେଖିବେ ଯୋଉ ପ୍ରତ୍ୟେକ ଦିନ ଯୋଉ ନାରୀ ନିର୍ଯାତନା କେସ୍ ଗୁଡିକ ଆସୁଛି, ତାକୁ କିଭଳି କଣ୍ଟ୍ରୋଲ କରିବା, ଇଏ ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି। ତେଣୁ ସେ ଦୃଷ୍ଟିକୁ ସେ ତାକୁ ଦୃଷ୍ଟିରେ ରଖିକି ଇଏ ଯୋଉ ଅଦଳ ବଦଳ କରାଯାଇଛି, ଏ କଥା କୁହାଯାଇ ପାରିବ। କାରଣ ଆପଣ ହେମନ୍ତ ଶର୍ମା, କାରଣ ଇଏ ସମସ୍ତଙ୍କୁ ଜଣା ଅଛି, ପ୍ରଶାସନରେ, ରାଜ୍ୟ ପ୍ରଶାସନରେ ସମସ୍ତଙ୍କୁ ଜଣା ଅଛି ତାଙ୍କର ଯୋଉ ଅଭିଜ୍ଞତା ରହିଛି, ତାଙ୍କର ଯୋଉ ଅନୁଭବ ରହିଛି ଦୀର୍ଘ ଦିନର ଏସଏସ୍ ହିସାବରେ ବିଭିନ୍ନ ଡିପାର୍ଟମେଣ୍ଟରେ, ଇଣ୍ଡଷ୍ଟ୍ରି ଠୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟରେ ସେ କାର୍ଯ୍ୟ କରି ଆସୁଛନ୍ତି। ଆଉ ସୂଚନା ଲୋକ ସମ୍ପର୍କ ବିଭାଗ, ଯୋଉଟା କି ଏ ବିଭାଗଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ଆଉ ସେ ବିଭାଗର ଦାୟିତ୍ୱ ବର୍ତ୍ତମାନ ଏସଏସ୍ ହେମନ୍ତ ଶର୍ମାଙ୍କୁ ଦିଆଯାଇଛି। ଅର୍ଥାତ୍ ଏଇଠୁ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଆସୁଛି ଯେ ହେମନ୍ତ ଶର୍ମାଙ୍କର ଯୋଉ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ତ ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଯେତେ ସବୁ ପ୍ରୋଗ୍ରାମ ରହିଛି ଲୋକଙ୍କ ପାଖରେ ପହଞ୍ଚିବା, ତାକୁ କିଭଳି ଆହୁରି ତ୍ୱରାନ୍ୱିତ କରିବା, ସେ ଦିଗକୁ ସରକାର ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ହେମନ୍ତ ଶର୍ମାଙ୍କୁ ମିଳିଛି। ସେଭଳି ସଞ୍ଜୀବ କୁମାର ମିଶ୍ର, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ପ୍ରବୀଣ, ଆପଣ ଜାଣିଛନ୍ତି ଶାଶ୍ୱତ ମିଶ୍ର ଫିନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ନିକଟରେ ତାଙ୍କୁ ଗୁରୁ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ସିଏମ ହିସାବରେ ତାଙ୍କର ନୂଆ ନିଯୁକ୍ତି ମିଳିଛି। ତେଣୁ ବର୍ତ୍ତମାନ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ହିସାବରେ ସଞ୍ଜୀବ କୁମାର ମିଶ୍ରଙ୍କୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ସେଭଳି ଭାସ୍କର ଜ୍ୟୋତି ଶର୍ମା, ଯେ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ ଆଗରୁ ସ୍ପୋର୍ଟସ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ତାଙ୍କୁ ଏକ୍ସାଇଜ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦିଆଯାଇଛି। ତ ଇଏ ରହିଛି ସଚିବ ମାନଙ୍କର ଯୋଉ ଦାୟିତ୍ୱ ରହିଛି। ଯେମିତି ରୂପା ରୋଶନ ସାହୁ, ସେ ପୂର୍ବରୁ ଆପଣ ଆରଡିସି ବ୍ରହ୍ମପୁରରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ତାଙ୍କୁ ଗଭର୍ଣ୍ଣରଙ୍କ, ରାଜ୍ୟପାଳଙ୍କ ସଚିବ ହିସାବରେ, କମିଶନର କମ ସେକ୍ରେଟାରୀ ହିସାବରେ ନିଯୁକ୍ତି ମିଳିଛି। ସେ ଇଏ ଗୋଟେ ପଟେ, ଅର୍ଥାତ୍ ବରିଷ୍ଠ ଆଇଏଏସ୍ ଅଧିକାରୀ ମାନଙ୍କୁ ଯୋଉ ଦାୟିତ୍ୱ ମିଳିଛି, କାରଣ ଗୁହା ପୁନମ ତାପସ କୁମାର ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ କମିଶନର କମ ସେକ୍ରେଟାରୀ ହିସାବରେ ହସ୍ତତନ୍ତ, ଟେକ୍ସଟାଇଲ ଏଗୁଡିକ ଡିପାର୍ଟମେଣ୍ଟର କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଆଡିସନାଲ ଚାର୍ଜ ଦିଆହେଇଛି ଆରଡିସି କଟକର ଆଡିସନାଲ ଚାର୍ଜ ଦିଆଯାଇଛି। ତେଣୁ ଜିଲ୍ଲାପାଳ ହିସାବରେ ଯଦି ଦେଖିବେ, ଜିଲ୍ଲାପାଳ ବହୁ ପରିବର୍ତ୍ତନ ମଧ୍ୟ ହେଇଛନ୍ତି। କାରଣ ଯୋଉ କଥା ଆପଣଙ୍କୁ କହୁଥିଲି, 14ଟି ଯୋଉ ଜିଲ୍ଲାପାଳ ହିସାବରେ ଯଦି ଆପଣ ଦେଖିବେ, ଯୋଉ ଟୋଟାଲ 49 ଆଇଏଏସ୍ ଅଫିସରଙ୍କର ବଦଳି ହେଇଥିଲା ବେଳେ 16 ଜିଲ୍ଲାର ଜିଲ୍ଲାପାଳ ବଦଳି ହେଇଛନ୍ତି।
ପ୍ରୀତିକାନ୍ତ, ମୂଳ କାରଣ ଗୁଡ଼ିକ କିଛି ଏଇଭଳି ବି ଥାଏ, ଯଦି ମୁଁ ଠିକ୍ କହୁଥିବି, ପ୍ରଶାସନିକ ଆବଶ୍ୟକତା ଥାଏ ଏଭଳି ଅଦଳ ବଦଳ ପଛରେ, ଅନୁଭବ ଏବଂ ଦକ୍ଷତା ଆଧାରରେ ମଧ୍ୟ ଅଦଳ ବଦଳ ହୋଇଥାଏ, କାର୍ଯ୍ୟରେ ପାରଦର୍ଶିତା ଯୋଗୁଁ ବି ଅଦଳ ବଦଳ ହୁଏ, ବିକାଶ କାର୍ଯ୍ୟକୁ ଆପଣ କହିଲା ଭଳି ଗତିଶୀଳ କରିବା ପାଇଁ ମଧ୍ୟ ବେଳେବେଳେ ଏମିତି ଅଦଳ ବଦଳ ହୁଏ। ପ୍ରଶାସନିକ ସ୍ତରରେ ସନ୍ତୁଳନ ମଧ୍ୟ ବଜାୟ ରଖିବା ଏମିତି ଅଦଳ ବଦଳ ପଛର ସମ୍ଭାବ୍ୟ କାରଣ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ, କାରଣ ପ୍ରବୀଣ, ଆପଣ ଯଦି ଦେଖିବେ, ଗଲା ମାସେ ଧରିକି ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାର ବିରୋଧୀ ମାନେ ସରକାରଙ୍କୁ ଯେଭଳି ବିଭିନ୍ନ ପ୍ରସଙ୍ଗରେ ଅଡୁଆରେ ପକେଇବାକୁ ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି, ଆପଣ ସେ ଘଟଣା ସବୁ ଗୁଡିକ ନେଇପାରନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଯୋଉ ଅଘଟଣ ହେଲା ତାକୁ ନେଇପାରନ୍ତି। ଆପଣ ଏଇ ଭୁବନେଶ୍ୱରରେ ଆପଣ ଯୋଉ କଥା ଦେଖୁଥିଲେ, ବିଏମସି କମିଶନର ହିସାବରେ ଚଞ୍ଚଳ ରାଣା କାହିଁକି, ଯଦି ଏ ଦିଗକୁ ଯିବା, କାରଣ ଆପଣ ଦେଖିଛନ୍ତି ବିଏମସି ଅଫିସରେ, ଭୁବନେଶ୍ୱର ମ୍ୟୁନିସିପାଲ କମିଶନ ଅଫିସରେ ଜଣେ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ତାଙ୍କୁ ଯେଭଳି ମାଡ ମରାଗଲା, ଇଏ ରାଜ୍ୟରେ ହଇଚଇ ସୃଷ୍ଟି କଲା। ଇଏ ଘଟଣାକୁ ନେଇକି ଓଏସ୍ ସଂଘ ଷ୍ଟ୍ରାଇକ କୁ ଗଲା। ଇଏ କାହାକୁ ଅଜଣା ଅଛପା ନୁହେଁ। ତେଣୁ ଯୋଉଠି ବରିଷ୍ଠ ଆଇଏଏସ୍ ଅଧିକାରୀ ମାନଙ୍କର ଯୋଉମାନଙ୍କର ଅନୁଭବ ଅଭିଜ୍ଞତା ରହିଛି, ତାକୁ ଦୃଷ୍ଟିରେ ରଖିକି କିଭଳି, କାରଣ ଇଏ ଗୋଟିଏ ଆଙ୍ଗେଲ। ଦ୍ୱିତୀୟ ଆଙ୍ଗେଲଟି ହଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯୋଉ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ସହରୀକରଣକୁ ନେଇକି ଯୋଉ ଆଭିମୁଖ୍ୟ, କାରଣ ଏବେ ଭୁବନେଶ୍ୱର କଥା କାହିଁକି ଆପଣଙ୍କୁ ସେ ଦିଗକୁ ନବାକୁ ଚାହିଁବି, କାହିଁକି ଚଞ୍ଚଳ ରାଣା? ଚଞ୍ଚଳ ରାଣା ଏଇଥିପାଇଁ, କାରଣ ଏବେ ନିକଟରେ ସେ ପୁରୀ ଯାଇଥିଲେ। ପୁରୀ ଭୁବନେଶ୍ୱର କଣ ପାଇଁ ଆସିଲେ, କଣ ପାଇଁ ଅଣାଗଲା, ଯଦି ସରକାରଙ୍କ ଏ ଦିଗକୁ ଆପଣଙ୍କୁ ନବାକୁ ଚାହିଁବି, କାରଣ ଏବେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାହେଇଛି। ଭୁବନେଶ୍ୱରକୁ ନେଇକି ରିଙ୍ଗ ରୋଡ କରାଯିବ, ତା ସହିତ କିଛି ଓଭରବ୍ରିଜ କରାଯିବ, ଏଲିଭେଟେଡ କରିଡର ଜୟଦେବ ବିହାର ଟୁ ନନ୍ଦନକାନନ ପର୍ଯ୍ୟନ୍ତ କରାଯାଉଛି। ପ୍ରବୀଣ, ଆପଣ ମଧ୍ୟ ଜାଣିଛନ୍ତି, ଆଗରୁ ପୂର୍ତ୍ତ ବିଭାଗର ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯେ ଏଲିଭେଟେଡ କରିଡର ମାଧ୍ୟମରେ ଜୟଦେବ ବିହାର ଟୁ ନିଆଯିବ ନନ୍ଦନକାନନ ପର୍ଯ୍ୟନ୍ତ। ତାକୁ ଛାଡିଲେ ମେଟ୍ରୋକୁ ନେଇକି ମଧ୍ୟ ସବ୍ କମିଟି ଗଠନ କରାଯାଇଛି। ମେଟ୍ରୋ ଯୋଉ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ଆଗକୁ ବଢି ପାରୁନି, ତେଣୁ ଏ କ୍ଷେତ୍ରରେ ବିଏମସି ର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେଠି ଜଣେ ଅନୁଭବୀ ଆଉ ଅଭିଜ୍ଞତା ସମ୍ପନ୍ନ ଆଇଏଏସ୍ ଅଧିକାରୀଙ୍କର ଆବଶ୍ୟକତା ରହିଛି, ଯୋଉ ଯାହାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇ ପାରିବ, ଯୋଉଥିପାଇଁ ଚଞ୍ଚଳ ରାଣାଙ୍କୁ ନିକଟରେ ପୁରୀ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ଦେଇଥିଲେ ମଧ୍ୟ ଏବେ ତାଙ୍କୁ ଭୁବନେଶ୍ୱର ବିଏମସି କମିଶନର ହିସାବରେ ନିଯୁକ୍ତି ଦେଇଛନ୍ତି। ତା ତୃତୀୟ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ପ୍ରବୀଣ, ଏବେ ସମସ୍ତଙ୍କ ନଜର ରହୁଛି ଯେ ମନ୍ତ୍ରିମଣ୍ଡଳ ମିନିଷ୍ଟ୍ରି ଏକ୍ସପାନସନ ହେଇପାରେ। ତେଣୁ ତା ପୂର୍ବରୁ ଯୋଉ କସରତ ଚାଲିଛି, ଇଏ ତାର ଗୋଟିଏ ପେହେଲ ବା ତାର ଗୋଟିଏ ପର୍ଯ୍ୟାୟ ବୋଲି କୁହାଯାଇ ପାରିବ। କାରଣ ଏଇଥିପାଇଁ କୁହାଯାଇ ପାରିବ, କାରଣ ଯେତେବେଳେ ନୂଆ ବର୍ତ୍ତମାନ ମନ୍ତ୍ରୀ ସାମିଲ ହେବେ, ନୂଆ କିଛି ବାଦ ପଡିବେ, ଏ ଚର୍ଚ୍ଚା ମଧ୍ୟ ହଉଛି। ଖୁବ ଶୀଘ୍ର ସେ ପ୍ରୋସେସ ଆରମ୍ଭ ହେଇପାରେ, ତାରିଖ ଆସିପାରେ। ତେଣୁ ତା ପୂର୍ବରୁ ପ୍ରଶାସନକୁ ମଧ୍ୟ ଗତିଶୀଳ କରିବା ଦରକାର। କାରଣ କେବଳ ମନ୍ତ୍ରୀ ଆସିଗଲେ, ନୂଆ ଦାୟିତ୍ୱ ନେଇଗଲେ ଯେ ସରକାର ଆଗକୁ ଆହୁରି ଚଳଚଞ୍ଚଳ ହେଇଯିବେ, ସେ କଥା ନୁହେଁ। ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଅଦଳ ବଦଳର ଆବଶ୍ୟକତା ରହିଥାଏ। ତେଣୁ ସେ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବା ପୂର୍ବରୁ ରାଜ୍ୟ ପ୍ରଶାସନିକ ସ୍ତରରେ ସଚିବଠୁ ଆରମ୍ଭ କରିକି ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଜିଲ୍ଲାପାଳ ସ୍ତରରେ 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ରାଜ୍ୟ ସରକାର ବଦଳି କରିଛନ୍ତି ଆଉ ନୂଆ ନିଯୁକ୍ତି ଦେଇଛନ୍ତି। ଆ ଫଳରେ ସରକାରଙ୍କର ଯୋଉ ଆଭିମୁଖ୍ୟ ସ୍ପଷ୍ଟ ରହିଛି, ଅର୍ଥାତ୍ ସରକାରଙ୍କର ଯୋଉ ଉଦ୍ଦେଶ୍ୟ ରହିଛି ଡବଲ ଇଞ୍ଜିନ ସରକାର, ତାକୁ ନେଇକି ଆଗକୁ ବଢିବେ।